ଆମର ବାରିମଣ୍ଡଳ ପାର୍ଟ 1 ଏବଂ ପାର୍ଟ 2 ଆମେ ଅଲରେଡ଼ି ଆକୁ ସାରି ସାରିଲେଣି। ବର୍ତ୍ତମାନ ଆମେ ଆସିବା ପାର୍ଟ 3 ଏବଂ ପାର୍ଟ 3ରେ ଆମେ ଆରମ୍ଭ କରିବା କ'ଣ? ଜୁଆର।
ଜୁଆର।
ନାଇଁ ତେଣୁ ଜୁଆର ତା ପୂର୍ବରୁ ଆମେ ଯାହା ପଢ଼ିଥିଲେ ତାକୁ ମନେ ପକେଇ ଦିଅ ଯେ ସମୁଦ୍ରରେ ଯୋଉ ତରଙ୍ଗ ସୃଷ୍ଟି ହେଇଥାଏ, ବୁଝିପାରିଲେନି? ତରଙ୍ଗ ଯୋଉ ସୃଷ୍ଟି ହେଇଥାଏ, ସେ ଜଳପତନ କ'ଣ ହୁଏ ନା ଉପରକୁ ଉଠିଯାଏ ଏବଂ ପୁଣି ତଳକୁ ଖସିଯାଏ, ଯୋଉଟାକୁ କୁହାଯାଏ ଉତ୍ଥାନ, ତଳକୁ କୁହାଯାଏ ପତନ। ତେଣୁ ଉଠିଯିବାକୁ ଆମେ କହୁଛେ ଜୁଆର ଏବଂ ଖସିଯିବାକୁ କୁହାଯାଏ କ'ଣ?
ଭଟ୍ଟା।
ଭଟ୍ଟା ବୋଲି ଆମେ କହୁଛେ, ନାଇଁ? ତେଣୁ ଆଜି ଆମେ ପଢିବା ଜୁଆର ବିଷୟରେ। ତେଣୁ ସାଗର ଏବଂ ମହାସାଗର ବକ୍ଷରେ ପ୍ରତିଦିନ ନିୟମିତ ଭାବରେ କ'ଣ ହୁଏ ନା ଦୁଇଥର ଲେଖାଏଁ ଜୁଆର ଏବଂ ଭଟ୍ଟା ହୁଏ। ଦୁଇଥର ନିହାତି ଜୁଆର ଏବଂ ଭଟ୍ଟା ହବ।
ହୁଏ।
କ'ଣ ପାଇଁ ନାଇଁ ସୂର୍ଯ୍ୟ ଏବଂ ଚନ୍ଦ୍ର ଏମାନଙ୍କର ଉଭୟର ମହାକର୍ଷଣ ଶକ୍ତି ବଳରେ ପୃଥିବୀ ଉପର ପ୍ରତ୍ୟେକ ପଦାର୍ଥ କ'ଣ ହୁଏ? ସର୍ବଦା ଆକର୍ଷଣ ହୋଇଥାଏ। ବା ସବୁବେଳେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ସେମାନଙ୍କର କି ଶକ୍ତି ଅଛି? ମହାକର୍ଷଣ ଶକ୍ତି ଅଛି। ତେଣୁ ମହାକର୍ଷଣ ଶକ୍ତି ବଳରେ ପୃଥିବୀ ଉପରେ ଯେତେ ଗୁଡ଼ିଏ ପଦାର୍ଥ ଅଛି, ସବୁ ଗୁଡ଼ିକ କ'ଣ ହୁଏ? ସେ ଆଡ଼କୁ ଆକର୍ଷିତ ହେଇଥାଏ। କିନ୍ତୁ ସ୍ଥଳଭାଗ ତ ଆକର୍ଷିତ ହେଇନା ଉପରକୁ ଯାଇପାରେ ନାହିଁ, କିନ୍ତୁ ଜଳଭାଗ ଆକର୍ଷିତ ହୋଇ ସେ କ'ଣ ହୁଏ ନାହିଁ? ଫୁଲି ଉଠିଥାଏ। ତେଣୁ ଚନ୍ଦ୍ର ବଡ଼ ନା ସୂର୍ଯ୍ୟ ବଡ଼?
ସୂର୍ଯ୍ୟ।
ସୂର୍ଯ୍ୟ ହେଉଛି ଆମର ବହୁତ ବଡ଼ କି ନାଇଁ? ତେଣୁ ସୂର୍ଯ୍ୟ ପୃଥିବୀ ଠାରୁ ବହୁତ ଦୂରରେ ଥିବାରୁ ତାର ଆକର୍ଷଣ ଶକ୍ତି ସୂର୍ଯ୍ୟର ଆକର୍ଷଣ ତୁଳନାରେ ଅଧିକ ହେଉଛି ଚନ୍ଦ୍ରର, ବୁଝିଲା ନାଇଁ? ତେଣୁ ସୂର୍ଯ୍ୟ ଆମର ବହୁତ ଦୂରରେ ଅଛି, ତେଣୁ ତାର ଆକର୍ଷଣ ଶକ୍ତି ହେଉଛି କମ। ଚନ୍ଦ୍ର ଆମର ପାଖରେ ଅଛି, ତେଣୁ ଚନ୍ଦ୍ରର ଆକର୍ଷଣ ଶକ୍ତି ହେଉଛି ଅଧିକା। ଅର୍ଥାତ୍ ଚନ୍ଦ୍ର ପୃଥିବୀର ଅତି ନିକଟରେ ଥିବାରୁ ତାର ଆକର୍ଷଣ କ'ଣ ହୁଏ ନାହିଁ? ସମୁଦ୍ର ଜୁଆର ସୃଷ୍ଟି କରିବାର ମୁଖ୍ୟ କାରଣ। ଦେଖ, ଏଠି ଦେଖ ଚନ୍ଦ୍ର, ଇଏ ହେଉଛି ଆମର ଦେଖ ଯୋଉ ପୃଥିବୀ କି ନାଇଁ? ତେଣୁ ଦେଖ, ଇଏ କ'ଣ ହେଇଛି? ଚନ୍ଦ୍ରର ଆକର୍ଷଣ ଯୋଗୁଁ ଏଇଟା କ'ଣ ହେଇଛି? ଜୁଆର ସୃଷ୍ଟି ହେଇଛି, ହେଲା।
ହେଇଛି।
ତେଣୁ ଜୁଆର ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି କ'ଣ ଯେ ଚନ୍ଦ୍ରର ଆକର୍ଷଣ। ତେଣୁ ଚନ୍ଦ୍ରର ଆକର୍ଷଣ ଫଳରେ ଜୁଆର ସୃଷ୍ଟି ହେଇଥାଏ।
ହୁଏ।
ତେଣୁ ସୂର୍ଯ୍ୟର ଆକର୍ଷଣ, ସୂର୍ଯ୍ୟ କେତେ ବାଟରେ ଅଛି ଦେଖ ପୃଥିବୀ ଠାରୁ। ତେଣୁ ସୂର୍ଯ୍ୟର ଆକର୍ଷଣ ଓ ପୃଥିବୀର ଗତି ଏଥିରେ ସାହାଯ୍ୟ କରିଥାଏ। ପୃଥିବୀ ଗତି କରୁଛି ନା ନାହିଁ? ବାସ୍। ତେଣୁ ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୁଏ, ତେଣୁ ପୃଥିବୀର ଆବର୍ତ୍ତନ, ନିଜେ ମଧ୍ୟ ପୃଥିବୀ ଘୁରୁଛି, ତେଣୁ ଯୋଉ ଅଂଶଟା ପୃଥିବୀ ଆଡ଼କୁ ରହିଲା ବା ଚନ୍ଦ୍ରର ସମ୍ମୁଖୀନ ହୁଏ, ସେଠାରେ ଜଳରାଶି ଚନ୍ଦ୍ରର ଆକର୍ଷଣ ଯୋଗୁଁ ସେଇ ଅଞ୍ଚଳର ଜଳରାଶି ଫୁଲିଯାଏ। ଦେଖ, ଏଇଟା ଫୁଲି ଯାଇଛି କି ନାଇଁ? ଯାହାଫଳରେ କ'ଣ ଜୁଆର ସୃଷ୍ଟି ହୁଏ ଏବଂ ଏହି ଜୁଆରକୁ କୁହାଯାଏ କ'ଣ? ପ୍ରତ୍ୟକ୍ଷ ଜୁଆର। ପ୍ରତ୍ୟକ୍ଷ ମାନେ ସିଧାସଳଖ ହେଲା, ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯାଏ। ଏବଂ ଠିକ ଏହାର ବିପରୀତ ଦିଗରେ ଅବଶିଷ୍ଟ ଜଳରାଶି ଉପରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ଏପଟେ ଆକର୍ଷଣ ରହିଲା, ଏପଟେ ତାର ଆକର୍ଷଣ ନଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ ମଧ୍ୟ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ, ଯାହାଫଳରେ ଜଳଭାଗ ଏବଂ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ହେଲା। ତାକୁ ପୂରଣ କରିବା ପାଇଁ ଭୂପୃଷ୍ଠରୁ ଅନ୍ୟ ଅଂଶରୁ ଜଳରାଶି କ'ଣ ହୁଏ ଯେ ସେଇ ସ୍ଥାନକୁ ପ୍ରବାହିତ ହେଇଥାଏ ଏବଂ ସେଇ ସ୍ଥାନରେ ସମୁଦ୍ର ଜଳ କ'ଣ ହୁଏ ନା ସ୍ଫୀତ ହେଇଯାଏ। ଏଇ ସ୍ଫୀତ ଦେଖ ହେଇଛି, ଏଇଟା ମାନେ କମିଯିବାଟା ହେଲା, ତାକୁ ଜୁଆର ସେଟା ସୃଷ୍ଟି ହୁଏ, ଯାହାକୁ କୁହାଯାଏ ପରୋକ୍ଷ ଜୁଆର। ଚନ୍ଦ୍ରର ଆକର୍ଷଣ ଯୋଗୁଁ ଯୋଉଟା ହଉଛି ସେ ହେଲା ପ୍ରତ୍ୟକ୍ଷ ଜୁଆର ଏବଂ ଏଇଟା ହେଲା କ'ଣ ନାହିଁ? ପରୋକ୍ଷ ଜୁଆର।
ଜୁଆର।
ତେଣୁ ସେଇ ସମୟରେ ପୃଥିବୀର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଜୁଆର ମଧ୍ୟବର୍ତ୍ତୀ ଅଂଶରେ ଥିବା ସାଗର ଏବଂ ମହାସାଗର ଏମାନଙ୍କର ଜଳ କ'ଣ ହୁଏ? ଜଳପତନ ହ୍ରାସ ପାଇ ସେଟା କ'ଣ ହୁଏ? ଭଟ୍ଟା ସୃଷ୍ଟି ହୁଏ, ହେଲା। କ'ଣ ହୁଏ? ଭଟ୍ଟା ସୃଷ୍ଟି ହୁଏ।
ହୁଏ।
ଏଇଟା ତମେ ଚିତ୍ର ଗୋଟେ ଦେଖ। ଦେଖ, ଏଟା ଗୁରୁ ଜୁଆର, ଏଠି ଦେଖ, ଏପଟେ ହେଲା ଭଟ୍ଟା। ଏଇଟା ହେଲା ଆମର ଜୁଆର, ଏଟା ଫୁଲିଗଲା, ଏଟା କମିଗଲା, ହେଲା। ତେଣୁ ଅମାବାସ୍ୟା ତିଥିରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ, ଦେଖ, ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ତମେ ଦେଖିପାରୁଛ ଯେ ଗୋଟିଏ ସରଳରେଖାରେ ସେମାନେ ଅବସ୍ଥାନ କରିଥାନ୍ତି। ସେଦିନ କ'ଣ ହବ ଯେ ଚନ୍ଦ୍ର ଗୋଟିଏ ପାର୍ଶ୍ୱରେ ପୃଥିବୀର ଅବସ୍ଥାନ କଲା ବେଳେ ସୂର୍ଯ୍ୟ ଆଉ ଗୋଟେ ପାର୍ଶ୍ୱରେ ଅବସ୍ଥାନ କରୁଛି। ତେଣୁ ଚନ୍ଦ୍ର କ'ଣ କରୁଛି? ପୃଥିବୀକୁ ଟାଣୁଛି, ଆଡ଼େ ସୂର୍ଯ୍ୟ ମଧ୍ୟ ଆମ ପୃଥିବୀକୁ ଟାଣୁଛି।
ଟାଣୁଛି। ଦୁଇ ପଟେ।
ତେଣୁ ଉଭୟର ଆକର୍ଷଣ ମିଳିତ ଭାବରେ ଭୂପୃଷ୍ଠରେ ଯେହେତୁ ପଡୁଛି, ତେଣୁ ସେଠି ଅନ୍ୟ ଦିନ ଅପେକ୍ଷା ଅଧିକ ଜୁଆର ସେଦିନ ହୁଏ।
କୋଉଦିନ? ଅମାବାସ୍ୟା। ସେଇଭଳି ପୂର୍ଣ୍ଣିମା ତିଥିରେ ମଧ୍ୟ କ'ଣ ହୁଏ? ହେଲା, ପୂର୍ଣ୍ଣିମା ତିଥିରେ ଏଇଟା ହେଲା ଅମାବାସ୍ୟା, ଏଇଟା ହେଲା ଅମାବାସ୍ୟା। ହେଲା, ଦେଖୁଛ, ଏଇଟା ଅମାବାସ୍ୟାରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏମାନେ କ'ଣ କରନ୍ତି ଯେ ଚନ୍ଦ୍ର ଟାଣୁଛି, ସୂର୍ଯ୍ୟର ମଧ୍ୟ ଆକର୍ଷଣ ରହିଛି, ବୁଝିଲା? ତେଣୁ ଏଠି ମଧ୍ୟ ଅଧିକ ଜୁଆର ସୃଷ୍ଟି ହୁଏ। ସେଇଭଳିଆ ପୂର୍ଣ୍ଣିମା ତିଥିରେ ଏଠି ଦେଖ, ପୂର୍ଣ୍ଣିମା, ଏଟା ପୂର୍ଣ୍ଣିମା ତିଥି ଯେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ପ୍ରାୟ ଏକ ସରଳରେଖାରେ ଅବସ୍ଥାନ କରନ୍ତି। ସେଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ରହିଲା ଏଠି। ଏଠି କ'ଣ ହଉଥିଲା? ପୃଥିବୀର ଗୋଟିଏ ପାର୍ଶ୍ୱରେ ଚନ୍ଦ୍ର ଏବଂ ସୂର୍ଯ୍ୟ ରହୁଥିଲା ବା ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ରହୁଥିଲା ଅମାବାସ୍ୟା ଦିନ। କିନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ କିଏ ରହୁଛି?
ପୃଥିବୀ।
ପୃଥିବୀ ରହୁଛି। ହେଲା, ତେଣୁ ଏଠି ମଧ୍ୟ କ'ଣ ହୁଏ? ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଏପଟି ମଧ୍ୟ ଚନ୍ଦ୍ର ଆକର୍ଷଣ, ଏପଟି ହେଉଛି ଆମର ସୂର୍ଯ୍ୟର ଆକର୍ଷଣ ଯୋଗୁଁ ଏଠି ମଧ୍ୟ ଉଚ୍ଚ ଜୁଆର ସୃଷ୍ଟି ହୁଏ। ତେଣୁ ଏଇଠୁ ଆମେ ଜାଣିଲେ କ'ଣ ଯେ ପୂର୍ଣ୍ଣିମା ତିଥି ହଉ ବା ଅମାବାସ୍ୟା ତିଥିରେ ହଉ, ଉଚ୍ଚ ଜୁଆରକୁ ଯୋଉ ବଡ଼ ବଡ଼ ଜୁଆର ସୃଷ୍ଟି ହୁଏ, ତାକୁ କୁହାଯାଏ ଗୁରୁ ଜୁଆର। ହେଲା, କ'ଣ କୁହାଯାଏ?
ଗୁରୁ ଜୁଆର।
ଗୁରୁ ଜୁଆର। ଏବଂ ପ୍ରତ୍ୟେକ ମାସରେ ଯୋଉ ଅଷ୍ଟମୀ, ତମେ ଦେଖ, ଅଷ୍ଟମୀ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ଶୁକ୍ଳ ପକ୍ଷ ଅଷ୍ଟମୀ କୁହ ବା କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି କେମିତି ସେ ଅଛନ୍ତି? ପ୍ରାୟ ସମକୋଣରେ। ଯଦି ଚନ୍ଦ୍ରରୁ ପୃଥିବୀକୁ, ପୃଥିବୀରୁ ସୂର୍ଯ୍ୟକୁ ଆମେ ଗାର ଟାଣିବା, ତାହେଲେ ଗୋଟେ ସମକୋଣ ସୃଷ୍ଟି କରୁଛି। ହେଲା, କେବେ କେବେ ଏଟା ହଉଛି ଶୁକ୍ଳ ପକ୍ଷ ଅଷ୍ଟମୀ ଆଉ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ସେମାନେ ଅବସ୍ଥାନ କରନ୍ତି।
ଅଷ୍ଟମୀ।
ତେଣୁ ଉଭୟର କ'ଣ ହୋଇଥାଏ ନା ଆକର୍ଷଣ ପରସ୍ପର ବିରୋଧୀ ହେଇଥାଏ। ଇଏ ଇଆଡ଼େ ଆକର୍ଷଣ କଲା ବେଳକୁ ସେ ଇଆଡ଼େ ଆକର୍ଷଣ କରୁଛି, ନାଇଁ କି? ପରସ୍ପର ବିରୋଧୀ ହେଇଥାଏ। ତେଣୁ ଜୁଆର ମାତ୍ରା ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ଅଧିକ ଯେତିକି ହୁଏ ଯେତିକି ନ ହେଇ ସେଟା କ'ଣ ହେଇଯାଏ ନା କମି ଯାଇଥାଏ। ଏବଂ ସେଇ ଜୁଆରକୁ ଆମେ କହିବା କ'ଣ ଯେ ଲଘୁ ଜୁଆର ବୋଲି କହିବା। ଏଟା ହେଲା ଲଘୁ ଜୁଆର। ଏଟା ହେଲା ଗୁରୁ ଜୁଆର, ଇଏ ହେଉଛି ଆମର କ'ଣ?
ଲଘୁ ଜୁଆର।
ଲଘୁ ଜୁଆର। ବୁଝିହେଲା? ମାନେ କମ ହେଇଥାଏ। ତେଣୁ ଏଇ ଯୋଉ ଜୁଆର ଯୋଗୁଁ ଆମର ଜୁଆର କିଛି ଉପକାର କରେ? ହଁ, ଜୁଆର ଉପକାର କରେ। କ'ଣ ପାଇଁ ନାଇଁ, ଜୁଆର ଯୋଗୁଁ ବନ୍ଦର ମାନଙ୍କରେ ଜାହାଜ ଚଳାଚଳ ସୁବିଧା ହେଇଥାଏ।
ଜୁଆରରେ?
ଜୁଆର ଯୋଗୁଁ, ଜୁଆର ହେଲେ କ'ଣ ହବ ନା ପାଣି ଉପରକୁ ଉଠିଗଲା। ତେଣୁ ଜାହାଜ ଭିତରକୁ ବେଶୀ ପାଣି ହେଲେ ଆସିବାକୁ ସୁବିଧା ତାକୁ ହେଲା, ଜାହାଜ ଚଳାଚଳ ସୁବିଧା ହେଇଥାଏ। ଏହା ବ୍ୟତୀତ ମାଛ ଧରା ତଥା ଉପକୂଳ ଅଞ୍ଚଳରୁ ଅଳିଆ ଆବର୍ଜନା ସଫା କରିବାରେ ଏହା ସାହାଯ୍ୟ କରିଥାଏ। ତେଣୁ ଉପକୂଳ ଅଞ୍ଚଳରୁ ଯୋଉ ଅଳିଆ ଆବର୍ଜନା ଅଛି, ଇଆଡ଼େ ପାଣି ଆସିଲେ ତାକୁ ଧରିନା ପୁଣି ଭିତରକୁ ପଳେଇବ ସଫା ହେଇଗଲା ପରେ। ବୁଝିପାରିଲ? ତେଣୁ ଇଏ ହେଲା ଆମର କ'ଣ ଜାଣିଲେ ଆମେ? ଏଟା ଜୁଆର ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ସାମୁଦ୍ରିକ ସ୍ରୋତ। ତେଣୁ ତା ପୂର୍ବରୁ ଆମେ ଆଲୋଚନା କରୁଥିଲେ କ'ଣ ଯେ ସମୁଦ୍ର ଜଳର ଅସ୍ଥିରତା ଯିଏ ହେଲା ତିନି ଭାଗରେ, ଗୋଟେ ହେଲା ତରଙ୍ଗ, ଗୋଟେ ଜୁଆର, ଆଉ ଗୋଟେ ସାମୁଦ୍ରିକ ସ୍ରୋତ। ତେଣୁ ତରଙ୍ଗ, ଜୁଆର ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ସାମୁଦ୍ରିକ ସ୍ରୋତ। ଭୂପୃଷ୍ଠର ବାୟୁରେ ପ୍ରବାହ ଭଳି ଯେ ସମୁଦ୍ର ଜଳ ମଧ୍ୟ ଗତିଶୀଳ ହେଇଥାଏ। ଯେମିତି ଆମର ଭୂପୃଷ୍ଠରେ ବାୟୁର ପ୍ରବାହ ହେଉଛି, ପବନ ଗତି କରୁଛି, ସେଇଭଳିଆ ସମୁଦ୍ରରେ ମଧ୍ୟ ଜଳର ଗତି ହେଇଥାଏ। ତେଣୁ ସମୁଦ୍ରର ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯୋଉ ଜଳ ପ୍ରବାହ ହେଇଥାଏ ବା ପାଣିଟା ଗତି କରିଥାଏ, ତାକୁ କୁହାଯାଏ ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ।
ସ୍ରୋତ।
ସ୍ଥଳଭାଗରେ ପ୍ରବାହିତ ନଦୀ ସହ ସାମୁଦ୍ରିକ ସ୍ରୋତକୁ ତୁଳନା କରାଯାଇପାରେ। ଯେ ଆମ ସ୍ଥଳଭାଗରେ ଯୋଉ ନଦୀ ଯୋଉ ପ୍ରବାହିତ ହେଉଛି, ବଡ଼ ବଡ଼ ନଦୀ ଅଛି କି ନାଇଁ? ଆମ ଓଡ଼ିଶାର ବଡ଼ ନଦୀ କିଏ?
ମହାନଦୀ।
ମହାନଦୀ। ତେଣୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ କାହିଁକି ପ୍ରବାହିତ ହୁଏ? ତାର ଅନେକ କାରଣ ଅଛି। କ'ଣ? ସେଥିମଧ୍ୟରୁ ଗୋଟେ ହେଉଛି ଉଷ୍ମତାର ତାରତମ୍ୟ। ଉଷ୍ମତାର ତାରତମ୍ୟ ହେଲା ମୁଖ୍ୟ କାରଣ। ଉଷ୍ମତାର ତାରତମ୍ୟ କହିଲେ କ'ଣ ଯେ ଆମର ସମୁଦ୍ରରେ ଯୋଉ ଜଳ ଗୁଡ଼ିକ ଅଛି, ତେଣୁ ସୂର୍ଯ୍ୟଙ୍କ କିରଣ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସେ ପଡୁଛି। କୋଉଠି ଆମର ବେଶୀ ଗରମ ଅଛି ତ କୋଉଠି ଆମର ଥଣ୍ଡା ବେଶୀ ଅଛି। ତେଣୁ ଉଷ୍ମତାର ତାରତମ୍ୟ ଅଛି, କମ ବେଶୀ ଅଛି। ବିଷୁବ ଅଞ୍ଚଳ ଏବଂ କ୍ରାନ୍ତି ଅଞ୍ଚଳ, ଏଇ ଦୁଇଟା ଅଞ୍ଚଳକୁ ଯଦି ଆମେ ଦେଖିବା, ବିଷୁବ ଅଞ୍ଚଳ ଏବଂ କ୍ରାନ୍ତି ଅଞ୍ଚଳ ଯୋଉଠିକି ଅଧିକ ସୌରଶକ୍ତି ସଂଗୃହୀତ ହେଇଥାଏ, ତେଣୁ ସେଇ ଅଞ୍ଚଳର ଜଳଭାଗ କ'ଣ ହୁଏ ନା ଅଧିକ ଉଷ୍ମ ହେଲା। ତେଣୁ ଉଷ୍ମ ଜଳ ପ୍ରବାହିତ ହେବା କାରଣରୁ କ'ଣ ହୁଏ ନା ତାର ଆୟତନ ବଢିଯାଏ। ଉଷ୍ମ ଜଳ, ସରି, ଯେତେବେଳେ ଅଧିକ ସୂର୍ଯ୍ୟ କିରଣ ପଡୁଛି, ସେଇ ଜଳ କ'ଣ ହୁଏ? ଉଷ୍ମ ହେଇଯାଏ। ଉଷ୍ମ ହେଲେ ସେ କ'ଣ ହବ? ଫୁଲି ଉଠିବ। ତେଣୁ ଉଷ୍ମ ଜଳ ପ୍ରସାରିତ ହେଇଯିବ। ତେଣୁ ପ୍ରସାରିତ ହେବା କାରଣରୁ ତାର ଆୟତନ ବଢିଯିବ।
ଫୁଲିଗଲା, ଜଳର ଆୟତନ ବଢ଼ିଗଲା। କିନ୍ତୁ ମେରୁ ଅଞ୍ଚଳକୁ ଯଦି ଆମେ ଚିନ୍ତା କରିବା, ସେଟା ସୂର୍ଯ୍ୟକିରଣ କମ୍ ପଡୁଛି, ସେଇ ଅଞ୍ଚଳର ଶୀତଳ ଜଳ ହେଉଛି ଶୀତଳ। ତେଣୁ ସେଇ ଶୀତଳ ଜଳରାଶି ସଂକୁଚିତ ହେବାରୁ ଜଳସ୍ତର ସାମାନ୍ୟ ଏଠି କମିଯାଏ, ହ୍ରାସ ପାଇଥାଏ। ତେଣୁ ଜଳସ୍ତରର ସମତା ରକ୍ଷା କରିବା ପାଇଁ ବିଷୁବ ତଥା କ୍ରାନ୍ତି ଅଞ୍ଚଳରୁ ଉଷ୍ମ ଜଳ କ'ଣ ହୁଏ ନା ସମୁଦ୍ର ମେରୁ ଅଞ୍ଚଳକୁ ପ୍ରବାହିତ ହୁଏ। ହେଲା, ମେରୁ ଅଞ୍ଚଳକୁ କ'ଣ ହୁଏ ନା ପ୍ରବାହିତ ହେଇଥାଏ ଏବଂ ଏହି ପ୍ରକାର ସ୍ରୋତକୁ କୁହାଯିବ ଉଷ୍ମ ସ୍ରୋତ। ଉଷ୍ମ ସ୍ରୋତ ବୁଝିପାରିଲ କି ନାହିଁ? ଯେ ଆମର କ୍ରାନ୍ତି ଅଞ୍ଚଳରେ ବା ମେରୁ ଅଞ୍ଚଳରେ ଅଧିକ ସୂର୍ଯ୍ୟକିରଣ ପଡ଼ିଲା, ଏଇ ଅଞ୍ଚଳର ଜଳ ଉପରେ ସୂର୍ଯ୍ୟକିରଣ ଯେହେତୁ ପଡ଼ିଲା, ଏଇ ଅଞ୍ଚଳର ଜଳ ଅଧିକ ଗରମ ବା ଉଷ୍ମ। କିନ୍ତୁ ମେରୁ ଅଞ୍ଚଳରେ କ'ଣ ହେଉଛି ନା ସୂର୍ଯ୍ୟକିରଣ କମ ପଡୁଛି, ତେଣୁ ଏଠି ହେଉଛି ଆମର କ'ଣ ଯେ ଏଇ ଜଳରାଶି ହେଉଛି ଶୀତଳ। ତେଣୁ ଯେହେତୁ ଏଠି ହ୍ରାସ ପାଇଯାଉଛି ଜଳ ବା ଜଳସ୍ତର ସାମାନ୍ୟ ହ୍ରାସ ପାଇଯାଉଛି, ତେଣୁ ଜଳସ୍ତରର ସମତା ରକ୍ଷା କରିବା ପାଇଁ ବିଷୁବ ବା କ୍ରାନ୍ତି ଅଞ୍ଚଳରୁ ଜଳ କୁଆଡ଼େ ଯିବ ନା ମେରୁ ଅଞ୍ଚଳ ଆଡ଼କୁ ସେ ଗତି କରିବ, ପ୍ରବାହିତ ହେବ, ଯାହାକୁ ଆମେ କହିଲା କ'ଣ ଉଷ୍ମ ସ୍ରୋତ ବୋଲି କୁହାଯାଏ। ତେଣୁ ଏଇ ଯୋଉ ଉଷ୍ମ ଜଳ ଇଏ ଅପସାରିତ ହେବା ଅଞ୍ଚଳରେ ଯଦି ଇଆଡ଼ୁ ବହିଲା, ତାହେଲେ ଏଇ ସ୍ଥାନକୁ ଭରଣା କରିବା ପାଇଁ ମେରୁ ଅଞ୍ଚଳ ତଥା ତାର ନିକଟବର୍ତ୍ତୀ ଅଞ୍ଚଳରୁ ଏଇ ସ୍ଥାନଟା ଖାଲି ରହିବ କି ନା? ତେଣୁ ସେଇ ତାର ନିକଟବର୍ତ୍ତୀ ଅଞ୍ଚଳରୁ ଜଳ ପୁଣି କ'ଣ ହବ? ସେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହବ, ରାଉଣ୍ଡ ହେଲା ବୁଲିବ ନାଇଁ? ତେଣୁ ଏଇ ପ୍ରକାର ସ୍ରୋତକୁ ଆମେ କହିବା ଶୀତଳ ସ୍ରୋତ। ଶୀତଳ ଅଞ୍ଚଳରୁ ଏଇ ଅଞ୍ଚଳକୁ ପୁଣି ପଳେଇ ଆସିଲା, ଏଠୁ ଇଆଡ଼େ ଯାଉଛି, ପୁଣି ଏଇ ଯୋଉ ପାଖାପାଖି ଅଞ୍ଚଳରୁ ସେ ଜାଗାକୁ ଭରଣା କରିବା ପାଇଁ ଏଠିକି ପଳେଇ ଯାଉଛି। ତେଣୁ ବିଷୁବ ବା କ୍ରାନ୍ତି ଅଞ୍ଚଳରୁ ମେରୁ ଆଡ଼କୁ ଯୋଉଟା ଯାଉଛି, ସେଟାକୁ ଆମେ କହିବା କ'ଣ ଉଷ୍ମ ସ୍ରୋତ। ଏବଂ ମେରୁ ଅଞ୍ଚଳ ବା ତା ପାଖାପାଖି ଅଞ୍ଚଳରୁ ଜଳ ଆସିନା କୋଉଠିକି ପହଞ୍ଚି ଯାଉଛି? ସେଇ ସ୍ଥାନକୁ ଭରଣା କରିବା ପାଇଁ, ବିଷୁବ ବା କ୍ରାନ୍ତି ଅଞ୍ଚଳକୁ ଭରଣା କରିବା ପାଇଁ ପହଞ୍ଚି ଯାଉଛି, ଯାହାକୁ ଆମେ କହିବା ଶୀତଳ ସ୍ରୋତ। ତେଣୁ ଉଷ୍ମ ସ୍ରୋତ ପୃଷ୍ଠ ସ୍ରୋତ ଭାବେ ଏବଂ ଶୀତଳ ସ୍ରୋତ ଅନ୍ତଃସ୍ରୋତ ଭାବେ ପ୍ରବାହିତ ହେଇଥାଏ। ହେଲା, ଉଷ୍ମ ସ୍ରୋତ ଇଏ ଉପରେ ଉପରେ ଗଲା ଉଷ୍ମ ସ୍ରୋତ, ଶୀତଳ ସ୍ରୋତଟା କ'ଣ ହେଲା ନା ଭିତରେ ଭିତରେ ଆସିଲା। ବୁଝିଲେ? ସେ ଯୋଉ ଜଳ ଇଏ ଉପରେ ଉପରେ ଗଲା, ସେ ଭିତରେ ଭିତରେ ଆସିଲା। ବୁଝିପାରୁଛ ନା? ଉପରେ ଉପରେ ଗଲା, ସେ ତଳେ ତଳେ ଆସିଲା, ଅନ୍ତଃସ୍ରୋତ ସେଟା ପ୍ରବାହିତ ହେଇଥାଏ।
ଆସିଲା।
ତେଣୁ ଉଷ୍ମ, ତେଣୁ ଏଥିପାଇଁ ମଧ୍ୟ ସାମୁଦ୍ରିକ ସ୍ରୋତ ବା ଜଳ ଆମର ପ୍ରବାହିତ ହେଉଛି। ତେଣୁ ଉଷ୍ମତା ବ୍ୟତୀତ ସମୁଦ୍ର ଜଳର ଲବଣତା ଏବଂ ଘନତାରେ ମଧ୍ୟ ପାର୍ଥକ୍ୟ ଅଛି। ମାଧ୍ୟାକର୍ଷଣ ବଳ, ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ, ବାୟୁ ଚାପରେ ପାର୍ଥକ୍ୟ, ଏଇସବୁ ଗୁଡ଼ିକ ମଧ୍ୟ ସାମୁଦ୍ରିକ ସ୍ରୋତ ସୃଷ୍ଟି ହେବାର ଅନ୍ୟତମ କାରଣ। ତେଣୁ ଏଇସବୁ କାରଣ ଯୋଗୁଁ ଆମ ସମୁଦ୍ରର ଜଳ କ'ଣ ହୁଏ ନାହିଁ ପ୍ରବାହିତ ହେଇଥାଏ। ତେଣୁ ଦେଖ, ଆମେ ଜାଣିଛେ ଯେ ବିଷୁବ ଅଞ୍ଚଳ ଅନ୍ତର୍ଗତ ଯୋଉ ମହାସାଗର ଅଛନ୍ତି, ତାର ଜଳରାଶି ଉଷ୍ମ ସ୍ରୋତ ଭାବେ ମେରୁ ଆଡ଼କୁ ପ୍ରବାହିତ ହେଇଥାଏ ଆମେ କହିଲେ କି ନାଇଁ? ସେମିତି ପୃଥିବୀର ଆବର୍ତ୍ତନ, ପୃଥିବୀ ନିଜେ ଘୁରୁଛି ନା ନାହିଁ? ପୃଥିବୀ ଉପରେ ବାୟୁ ପ୍ରବାହ ହେଉଛି ନା ନାହିଁ? ଏଇ କାରଣ ଯୋଗୁଁ ଏଇ ସ୍ରୋତ ସିଧାସଳଖ କ'ଣ ହୁଏ ନାହିଁ ମେରୁ ଆଡ଼କୁ ଯାଇପାରେ ନାହିଁ। ହେଲା, ତେଣୁ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରବାହିତ ପୂର୍ବାବାୟୁ ବା ଯାହାକୁ ଆୟନ ବାୟୁ ପ୍ରବାହ କୁହାଯାଏ, ଯାହା ପ୍ରଭାବରେ ଏହି ସ୍ରୋତ ବିଷୁବ ରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। ବିଷୁବ ରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ସେ କ'ଣ କରୁଛି ନା ଗତି କରିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଇଏ ଉତ୍ତର ନିରକ୍ଷୀୟ ସ୍ରୋତ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନିରକ୍ଷୀୟ ସ୍ରୋତ ବୋଲି ତାକୁ କୁହାଯାଏ। ତେଣୁ ଉଭୟ ନିରକ୍ଷୀୟ ସ୍ରୋତ ପଶ୍ଚିମକୁ ପ୍ରବାହିତ ହେବା ଯୋଗୁଁ
ପଶ୍ଚିମକୁ ଯାଉଛି।
ପଶ୍ଚିମକୁ ସେ ଯେହେତୁ ଜମା ହେଉଛି, ପାର୍ଶ୍ୱରେ ଜଳରାଶି କ'ଣ ନାହିଁ ଜମା ହେଇଥାଏ, ଯାହା ଫଳରେ ଠିକ ବିଷୁବରେଖା ନିକଟ ଦେଇ ଏକ ପୂର୍ବାଭିମୁଖୀ, ଅର୍ଥାତ୍ ସେଇ ସ୍ଥାନକୁ ପୂରଣ କରିବା ପାଇଁ ପୂର୍ବାଭିମୁଖୀ ନିରକ୍ଷୀୟ ପ୍ରତିସ୍ରୋତ ସେଠି ସେ ମଧ୍ୟ ସେଠି ପ୍ରବାହିତ ହେଇଥାଏ। ହେଲା, ତେଣୁ ଉଭୟ ସ୍ରୋତ ଉପକୂଳ ଅଞ୍ଚଳରେ ପ୍ରାୟ 40 ଡିଗ୍ରୀ ସମାକ୍ଷ ରେଖା ପର୍ଯ୍ୟନ୍ତ ପ୍ରବାହିତ ହେଇଥାନ୍ତି। ପଶ୍ଚିମ ବାୟୁ ପ୍ରବାହରେ ପୂର୍ବ ଉପକୂଳ ଆଡ଼କୁ ପ୍ରବାହିତ ହୋଇଥାଏ ଏବଂ କ୍ରମେ ମେରୁ ଅଞ୍ଚଳରେ ପ୍ରବେଶ କରେ। ସେହିପରି ମେରୁ ଅଞ୍ଚଳରୁ ସୃଷ୍ଟ ଶୀତଳ ସ୍ରୋତ ପୂର୍ବ ମେରୁ ବାୟୁ ପ୍ରବାହରେ ପଶ୍ଚିମ ଦିଗକୁ ଗତି କରେ। ପଶ୍ଚିମ ବାୟୁ ପ୍ରବାହରେ ଆସିଲେ ଏହା ପୂର୍ବ ଦିଗକୁ ବାଙ୍କିଯାଏ। ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଏହା ଉପକୂଳ ଦେଇ ନିମ୍ନ ଅକ୍ଷାଂଶ ଆଡ଼କୁ ଗତି କରେ।
କ୍ରମେ ଏହା ନିରକ୍ଷୀୟ ସ୍ରୋତ ଉତ୍ପତ୍ତି ଅଞ୍ଚଳକୁ ଚାଲି ଆସେ। ତେଣୁ ଏଇଭଳି ଭାବରେ କ'ଣ ହୁଏ ନା, ଏଇ ଯୋଉ କାରଣ ପାଇଁ କ'ଣ ହୁଏ ନା, ସେଠି ଜଳ ଗତି କରେ। ତାର କାରଣ ହେଲା କ'ଣ ଯେ ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ, ବୁଝିଲେ ନାଇଁ? ତେଣୁ ଏଇସବୁ ଏଇ ଯୋଉ କାରଣ ଯୋଗୁଁ ଏବଂ ଉଷ୍ମତାର ତାରତମ୍ୟ ହେଲା, କୋଉଠି କମ ଉଷ୍ମ ହେଇଛି, କୋଉଠି ଅଧିକା ଉଷ୍ମ ହେଇଛି। ତେଣୁ ଏଇଥିପାଇଁ ସାଧାରଣତଃ ଆମର ସମୁଦ୍ରରେ ସ୍ରୋତ ସୃଷ୍ଟି ହେଇଥାଏ ବା ଯାହାକୁ ଆମେ କହୁଛେ ସାମୁଦ୍ରିକ ସ୍ରୋତ। ତେଣୁ ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଜାପାନ ଉପକୂଳରେ ପ୍ରବାହିତ ହେଉଥିବା ଜାପାନ ସ୍ରୋତ ବା କ୍ୟୁରୋସିଓ ସ୍ରୋତ, ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ, ଏଗୁଡ଼ିକ ହେଉଛି ପ୍ରଧାନ ସାମୁଦ୍ରିକ ସ୍ରୋତମାନଙ୍କ ଭିତରେ। ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ଗୁଡ଼ିକ ମଧ୍ୟରେ ବାହାମା ସ୍ରୋତ, ଉଷ୍ମ ମାନେ ଉଷ୍ମ ସ୍ରୋତ ମେରୁ ଆଡ଼କୁ ଯାଉଛି, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ ଓ ବ୍ରାଜିଲ ସ୍ରୋତ, ଏଗୁଡ଼ିକ ହେଉଛି ପ୍ରଧାନ। ଏଗୁଡ଼ିକ ମଧ୍ୟରେ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ, ଯୋଉଟାକି ୟୁରୋପର ଉଷ୍ମ କମ୍ବଳ ବୋଲି ତାକୁ କୁହାଯାଏ। ହଁ, ଏଇ ଯୋଉ ଉଷ୍ମ ସ୍ରୋତକୁ କୁହାଯାଏ ୟୁରୋପର ଉଷ୍ମ କମ୍ବଳ, କାରଣ ଏହା ଉଷ୍ମତା ଫଳରେ ୟୁରୋପର ପଶ୍ଚିମ ଉପକୂଳରେ ବନ୍ଦର ଗୁଡ଼ିକ ଅଧିକାଂଶ ସମୟ ବରଫ ମୁକ୍ତ ରହେ। ନଚେତ ସେଠି ସବୁବେଳେ ବରଫ, ଏଇ ଉଷ୍ମ ସ୍ରୋତ ପ୍ରବାହିତ ହୋଇଥିବା ଯୋଗୁଁ ସେଠି ବରଫ ପଡ଼େ ନାହିଁ। ଭାରତ ମହାସାଗରରେ ପ୍ରବାହିତ ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ, ସୋମାଲି ସ୍ରୋତ, ମାଲାଗାସି ସ୍ରୋତ ଓ ମୋଜାମ୍ବିକ ସ୍ରୋତ ଉଷ୍ମ ସାମୁଦ୍ରିକ ସ୍ରୋତ। ତେଣୁ ଏଗୁଡ଼ା ସବୁ ସାମୁଦ୍ରିକ ସ୍ରୋତ, ଉଷ୍ମ ସାମୁଦ୍ରିକ ସ୍ରୋତ। ସମୁଦ୍ର ଭିତରେ ତାହେଲେ କ'ଣ ହୁଏ ନା, ଏଇ ଉଷ୍ମତାର ତାରତମ୍ୟ ଯୋଗୁଁ ଏଇସବୁ ସ୍ରୋତ ଗୁଡ଼ିକ ସୃଷ୍ଟି ହୋଇଥାଏ। ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରେ ଦେଖ, ଇଏ ହେଲା ଆମର ଉଷ୍ମ ସାମୁଦ୍ରିକ ସ୍ରୋତ। ଶୀତଳ ସାମୁଦ୍ରିକ ସ୍ରୋତ କିଏ କିଏ? ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହେଉଥିବା କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ ସ୍ରୋତ, ପେରୁ ସ୍ରୋତ ବା ହମ୍ବୋଲ୍ଟ ସ୍ରୋତ, ଏଗୁଡ଼ା ସବୁ ହେଲା ଶୀତଳ ସ୍ରୋତ। ଆଟଲାଣ୍ଟିକ ମହାସାଗରରେ ଶୀତଳ ସ୍ରୋତ ଗୁଡ଼ିକ ମଧ୍ୟରେ କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ, ବେଙ୍ଗୁଆଲା ସ୍ରୋତ, ଫଜଲ୍ୟାଣ୍ଡ ସ୍ରୋତ। ତେଣୁ ଏମିତି ସବୁ ବିଭିନ୍ନ ସ୍ରୋତ ସବୁ ରହିଛି, ଯୋଉଟାକି ହେଲା ଆମର କ'ଣ, ଇଏ ହେଲା ଶୀତଳ ସ୍ରୋତ। ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଭାରତ ମହାସାଗର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ। ତେଣୁ ସମୁଦ୍ର ଭିତରେ କିଛି ଉଷ୍ମ ସ୍ରୋତ ଅଛି ଏବଂ କିଛି ଶୀତଳ ସ୍ରୋତ ମଧ୍ୟ ଅଛି ଏବଂ ସେମାନଙ୍କର କୋଉଠୁ ସୃଷ୍ଟି ହେଉଛି ସେଇ ଅନୁସାରେ ସେମାନଙ୍କର ନାମକରଣ ମଧ୍ୟ କରାଯାଇଛି। ଦେଖ, ଏଇ ଯୋଉ ଶୀତଳ ସ୍ରୋତ ଏବଂ ଉଷ୍ମ ସ୍ରୋତ ଯୋଉ ଜାଗାରେ ଆମର ମିଳନ ହଉଛି, ଯୋଉ ଜାଗାରେ ମିଶୁଛି, ମିଳନ ସ୍ଥାନରେ ଯେ କେତେକ ଉଦ୍ଭିଦ ବହୁତ ପ୍ରକାର ଜମା ହୁଏ, ଯାହା କୁହାଯାଏ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ।
ମିଶୁଛି,
ପ୍ଲାଙ୍କଟନ।
କଣ୍ଟା ଜାତୀୟ?
ନାଇଁ, ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ସେଟା କୁହାଯାଏ ଏବଂ ଯୋଉଟା ହେଲା ମାଛ ମାନଙ୍କର ଇଏ ହେଉଛି ଖାଦ୍ୟ।
ମାଛ ମାନଙ୍କର।
ମାଛ ମାନଙ୍କର ଖାଦ୍ୟ। ତେଣୁ ସେଠାରେ ପ୍ରଚୁର ପରିମାଣରେ ବା ବହୁଳ ପରିମାଣରେ ମାଛ ଦେଖାଯାଆନ୍ତି। କୋଉଠି? ଉଷ୍ମ ସ୍ରୋତ ଏବଂ ଶୀତଳ ସ୍ରୋତ ଯୋଉ ଜାଗାରେ ମିଳନ ହୁଏ, ବେଶୀ ଗରମ ନାହିଁ ବା ବେଶୀ ଥଣ୍ଡା ନାହିଁ, ସେଠି ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ହୁଏ, ଯାହା ମାଛ ମାନଙ୍କର ହେଲା ଖାଦ୍ୟ।
ଶୀତଳ।
ତେଣୁ ସେଠି ସେଇ ଅଞ୍ଚଳରେ ପ୍ରଚୁର ପରିମାଣର ମାଛ ଦେଖାଯାଏ।
ଦେଖାଯାଏ।
ତେଣୁ ଏହି କାରଣରୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ, ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଥିବା ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହେଇପାରିଛି।
ହେଇଠେ।
ସେଇଟା ପ୍ରଚୁର ମାଛ ମଧ୍ୟ ସେଠି ଧରା ଯାଇଥାଏ।